Good morning, good morning, hello ସୁଲୁଲୁଲୁ।
ଆମେ ଆମ ଘରକୁ ଆସିଛନ୍ତି ଆମ ପିଲାମାନେ, ମୋର କେତେ ଖୁସି ଲାଗୁଛି। ବାପା ଦେଖୁନୁ ଆଣିଛି, ଆମେ ଭଜା କରିଦେବି, ଦହି ପଖାଳ କରିଦେବି, ଆମ୍ବ ଭଲ ଲାଗିବ ଆମ୍ବ।
ଭାଇଙ୍କର କିଛି କାମ ଅଛି, ଆମେ ଯାଉଛୁ ଟିକେ ବାହାରକୁ।
ହଉ, ଜଲ୍ଦି ଜଲ୍ଦି ଆସ, ରୋଷେଇ ସରିଗଲାଣି, ଆଉ ବେଶୀ ନାହିଁ, 15 ମିନିଟ୍ ଲାଗିବ। ଲିଟି ନିଜେ କହୁଛୁ ମୋ ଭାଣିଜୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ହେଉଛି, ଆଜି ସ୍ୱିଗି ଅଫ୍, ତ ମୁଁ କୁଆଡ଼େ ଯାଉଛି, କ'ଣ କରିବି, ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସ୍ୱିଗି ତ ବନ୍ଦ ନୁହଁ, ସ୍ୱିଗି ତ ଯିବା, କିନ୍ତୁ ଟିକେ ଲେଟ୍ରେ ଯିବା। କିନ୍ତୁ ଆଗ ଟିକେ ଯିବା କୁଆଡ଼େ, ଭିଡ଼ିଓ ଦେଖନ୍ତୁ ଜାଣିଯିବେ। ତ ଚାଲନ୍ତୁ ରେଡ଼ି ହେଇକି ଯିବା। ଚାଲ ଯିବା, କୁଆଡ଼େ ଯାଉଛି ଦେଖିବା ଆପଣମାନେ। କ'ଣ କରୁଛନ୍ତି ସବୁ? କ'ଣ କରୁଛନ୍ତି? କୁଆଡ଼େ ଯିବେ ଭାଇ?
ଏଇ ରାହୁଲ ଘରକୁ ଯିବେ। ମଟନ ପାଇଁ ରେଡି କରାହଉଛି।
କୋଉଠି ଯିବେ?
ରାହୁଲ ଭାଇଙ୍କ ଘରକୁ ଯିବେ।
ହଁ?
ରାହୁଲ ଭାଇ।
କ'ଣ ପାଇଁ?
ଏଇ କଣ ତରକାରୀ।
ତ ସାଙ୍ଗମାନେ, ଆମେ ଆସିଛୁ ଦିଦି ଘରକୁ। ତ ଏଇଟା ଏଇ ଆରଥର ଯେଉଁ ଆସିଥିଲି ଭଲରେ କରିନଥିଲେ। ତ ଏଇଟା ଆମ ଦିଦି ଘର, କୋଲ୍ ଇଣ୍ଡିଆ କଲୋନୀ। ତ ବୋଉ ହେରିକା ପଳେଇ ଆସିଥିଲେ ପ୍ରଥମେ, ମୁଁ ଆସିଲି ଏବେ। ମୋ ଗାଡ଼ି ଥୁଆ ହେଇଛି। ତ ଚାଲ ଦେଖିବା, ଏଇଟା ଆମର ବଡ଼ ଦିଦିଙ୍କ ଘର କେମିତି ଲାଗୁଛି। କ'ଣ କୁଆଡ଼େ ଆସିଛ, କ'ଣ ଟିକେ କୁହ, କ'ଣ କେମିତି କୁଆଡ଼େ ଆଇଛ ସକାଳୁ ସକାଳୁ?
ସକାଳୁ ସକାଳୁ ଆସିଯିବା ଦିଦିଙ୍କ ଘରକୁ।
ଏଇଠି ରୋଷେଇଟା ହବ। ମଟନ୍ ଧୁଆ ହେଉଛି। ହେଁ, ମଟନ୍ ତରକାରୀ ଆଜି ହବ।
ବାବା, ଆମେ ଆମ ଘରକୁ ଆସିଛନ୍ତି ଆମ ପିଲାମାନେ ମୋର, କେତେ ଖୁସି ଲାଗୁଛି। ବାପା ଦେଖୁନୁ ଆଣିଛି। ଆମେ ଦି ଜଣ ଯାଇଥିଲୁ, ଚିକେନ ଟିକେ ନେଇକି ଆସିଲୁ ମୋ ପିଲାମାନେ ଖାଇବାକୁ। ହେଲା ନା, ଭୁଲ ଭାଲ ଆମର କିଛି ହଉନି। ଯାହା ଭୁଲ ଭାଲ ଥିଲା ମୁଁ କ୍ଷମା କର। ଆମେ ତ ଜାଣିନୁ ନା। ଗାଇସ୍, ଆମର ଯାହା ହଉଛି, ଆମର ବର୍ତ୍ତମାନ ଶାଗ ପଖାଳ ମୁଁ ଖାଇବି। ମୋ ପୁଅ ଆଜି କହିବ, ମୋ ଝିଅ ମୋ ପାଇଁ ଶାଗ ନେଇକି ଆଇଛି ଆଜି, ଛୋଟ ହାଣ୍ଡିରେ ଶାଗ ଭାତ ନେଇକି ଆଇଛି। ମୁଁ ଶାଗ ପଖାଳ, ମୁଁ କହିଲି ମା, ମୋ ପାଇଁ ଟିକେ ପଖାଳ ନେଇକି ଆସିବୁ, ମୁଁ ଶାଗ ପଖାଳ ଟିକେ ଆଜି ଖାଇବି। ମୋ ପିଲାମାନେ ଶାଗ ପଖାଳ ଟିକେ ମୁଁ ଖାଇବି। ଆଉ ତା ବାପା ତାଙ୍କ ପାଇଁ କ'ଣ ଆଣିଛି, ଚିକେନ ଆଣିଛି, ମାଛ ଆଣିଛି। ପିଲାମାନେ ମୋର ଖାଇବେ। ଆଉ କ'ଣ ଖୁସି କଥା, ଖୁସିରେ ଲାଗୁଛି। ଆଉ ମୋ ପିଲାମାନେ ଆଜି ଆଇଛନ୍ତି, ଖାଇକି ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଏଇ ନାଇଁ ବାବା, ସରି ସରି, ମୁଁ ଏଇଟା ମୋର ମୁଁ ଭୁଲ ହେଇଯାଇଛି, ଆଉ କହିବିନି। ଭାତ କରିଦେବା ଆଉ ଶାଗ ଟିକେ ଭାଜିଦେବା। ଆମ୍ବ ଟିକେ ତ ରବିବାରେ ଖାଇବିନି, ମୁଁ ଆଇଁଷ ଖାଇବିନି। ଶାଗ ଭଜା କରିଦେବି, ଦହି ପଖାଳ କରିଦେବି, ଆମ୍ବ ଟିକେ ଭଲ ଲାଗିବ। ଆମ୍ବ ଟିକେ ଆଣିଛି, ଆମ୍ବ ଟିକେ, ଆମ୍ବ ନାଇଁ, ଆମ୍ବ ପାଚିଲା ଆମ୍ବ ଆଜ୍ଞା, ପାଚିଲା ଆମ୍ବ ଟିକେ ଖାଇବି। ମୋତେ ତ ଭଲ ଲାଗେନି ଶାଗ ପଖାଳ, ସବୁଠୁ ଫେଭରେଟ୍।
ରବିବାରେ ଆଇଁଷ ଖାଇବା କଥା, ମୁଁ ସମୁଦାୟ ଆଣିକି
ନା, ମୁଁ ଖାଏ। ମୁଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛି, ମୁଁ ଖାଇବି। ତା ମାନେ ମୁଁ ଖାଇବିନି କଣ? ପିଲାମାନେ ଖାଇବେନି? ପିଲାମାନେ ଘରକୁ ଆଜି ଆସନ୍ତି, ମୋ ପୁଅ ଝିଅ ଆସିଛନ୍ତି, ଆମ ସମୁଦାଣୀ ବି ଆସିଛନ୍ତି। ହେଲା, ପିଲାମାନେ ଆଜି ଗାଁକୁ ପଳେଇଲେ ବାହାଘରରେ। ଆମେ କାଲି ଯିବୁ ଆଉ ବାହାଘରରେ ଯାଇକିରି ଆସିବୁ ଭାରି। ଖରା କିନ୍ତୁ ହଉଛି ଆଜ୍ଞା, କୁଆଡ଼େ ଯିବୁ କହୁନୁ? ଆଜି ଡାକୁଥିଲେ, ଆମେ ଆଉ ଯିବୁ। ପିଲାମାନେ ମୋର ଘରକୁ ଆସିବୁ, ଯିବୁ। ଆଉ ସେଇଥିପାଇଁ ମୁଁ କହିଲି ଟିକେ, ମୁଁ କହିଥିଲି ମୋ ସମୁଦାଣୀ, ତମେ ମୋ ପାଇଁ ଶାଗ ଟିକେ ଆଣିକି ଆସ, ଶାଗ ଟିକେ ଖାଇ।
ଶାଗ ପଖାଳ।
ଶାଗ ପଖାଳ ବି ଆଣିଛନ୍ତି। ଶାଗ ଟିକେ ପଖାଳ ମୋର ସବୁଠୁ ସେଇଟା ମୋ ପ୍ରିୟ ଖାଦ୍ୟ। ମୁଁ ଆଣିବି, ଖାଇବି। ଟିକେ ବନଉଛି ଯଦି ସମୁଦାଣୀ ଯାକ ଟିକେ, ମୋ ସମୁଦାଣୀ ଖାଇବାକୁ ଭଲ ପାଆନ୍ତି, ମିଶିକି ଟିକେ ଖାଇବୁ। ତାଙ୍କ ସମସ୍ତେ ବି ଭଲ ପାଆନ୍ତି, ଆମେ ଖାଇବୁ, ପିଲାମାନେ ମିଶିକି ଖାଇବୁ। ଆଉ କେମିତି ବି ବନେଇବି ବି ଆପଣ ଦେଖିବେ, ମୁଁ କେମିତି ଶାଗ ବନେଇବି। ଦହି ପଖାଳ ଛୁଙ୍କ କରିଦେବି, ଖାଇଦେବି। ଜଣେ ମଣିଷ ତ ଖାଇଦେବି।
ଭାଇଙ୍କର ଚାଲିଛି ପିଆଜ କଟାକଟି। ହେଲ୍ପର ହେଇଛନ୍ତି ଭାଇ ନା ହେଡ୍ କୁକ୍ ହେବେ? ହେଡ୍ କୁକ୍ ନିଜେ କାଟି ନିଜେ ରୋଷେଇ ସବୁ।
ଆଜି ରୋଷେଇ କରିବେ ମଟନ ଭାଇ, ଆଉ ମାନେ ଭେଣି କରିବେ ମଟନ ରୋଷେଇ, ଆଉ ଶଳା ଖାଇବେ।
ମଟନ ତରକାରୀ। ଭାଇଙ୍କର କିଛି କାମ ଅଛି, ଆମେ ଯାଉଛୁ ଟିକେ ବାହାରକୁ ଯିବୁ। ବାହାରକୁ ଯାଇକି ଆସିଲା ପରେ ଘରେ ଟିକେ ରୋଷେଇବାସ ହବ। ଆଉ କୋଉ ପଟେ ବାହାରୁଛ ଏବେ? ତ ସାଙ୍ଗମାନେ, ବାହାର ସବୁ କାମ ସାରିକି ପଳେଇ ଆସିଲୁ ଘରକୁ। ଚାଲନ୍ତୁ ଦେଖିବା, ଭାଇ ଟିକେ ରୋଷେଇବାସ କରୁଛନ୍ତି। ଆଜି ଆମେ ଆଇଛୁ ବୋଲି ମଟନ୍ ଟିକେ ଦେଖିବା କ'ଣ କେମିତି ରୋଷେଇବାସ କରୁଛନ୍ତି। ଭାଇ ରାନ୍ଧୁଛନ୍ତି ମଟନ୍।
ଆଜି ଭାଇ ମଟନ ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ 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 ଚାହିଁଲୁ ଭାଇ, ସପୋର୍ଟ କରୁନ କିଛି ନାହିଁ। ହଉ, ଜଲ୍ଦି ଜଲ୍ଦି ଆସ, ରୋଷେଇ ସରିଗଲାଣି, ଆଉ ବେଶୀ ନାହିଁ, 15 ମିନିଟ୍ ଲାଗିବ। ମାଟି ଆସ। ଟ୍ରେନ୍ ବସ୍ ଯାହା ମିଳୁଛି, ଟିକେଟ୍ ଫିକେଟ୍ ପଇସା ପତ୍ର ଯଦି ଦରକାର କୁହ, ମୁଁ ପଠେଇଦେବି ଫୋନ୍ ପେରେ। ଟିକେଟ୍ ଫିକେଟ୍ କାଟି ଜଲ୍ଦି ଦୌଡ଼ି ପଳେଇ ଆସ ଭାଇମାନେ। ଯିଏ ଯୋଉଠି ଅଛ ଦୌଡ଼ି ପଳେଇ ଆସ, ଯିଏ ଖାଇବ।
ଖାଇକି
ଖାଇକି ଲାଟିନ୍। ରାଗ ଆଜି ବହୁତ ଅଛି, କଣ ହଉଛି ଦେଖା ନାହିଁ, ଟେଷ୍ଟ କଲେ ଜଣା ପଡ଼ିବ।
ହଁ।
ଏଇଟା କେମିତି ଭଲ କରିକି।
ହଁ, ଫଟୋ ଗୁରା। ହଁ, ଏଇଆ ବନା ହଉଛି, ଏଆଇରେ ପଡ଼ିବ।
ଦେଖିକି।
ଗୋଟେ ସିଟି ହେଇଗଲେ ମଟନ୍ ହେଇଯିବ ରେଡ଼ି।
ହଉ ଭାଇ, ଧନ୍ୟବାଦ ଭାଇ।
ଗୋଟେ ସିଟି ହେଇଗଲା, ମଟନ୍ ପୁରା ରେଡ଼ି।
ହଉ ଭାଇ, ହଉ, ଧନ୍ୟବାଦ, ରହୁଛି ଭାଇ।
କାହିଁକି ନା ଏଇଟା ବହୁତ ସମୟ କଷା ହେଇଛି, ସେଥିପାଇଁ ଗୋଟେ ସିଟିରେ ମଟନ୍ଟା ରେଡ଼ି।
କଷା କଷି ସରିଲା ପରେ ଖାଲି ପାଣି ଦେଇକି, ଗରମ ପାଣି ଦେଇକି ନା?
ଗରମ ପାଣି ଦେଲେ ଟେଷ୍ଟ ଲାଗିବ, କାହିଁକିନା ଥଣ୍ଡା ପାଣି ଝୋଳଟା ପାଣିଚିଆ ଲାଗିବ, ସେଥିପାଇଁ ଗରମ ପାଣି ଦେଲେ ଟେଷ୍ଟ।
ବାପା, ଆଉ କ'ଣ ସବୁ ଜାଣିଛ ଆଉ।
ତମେ ତ କହିଲନି, ମୁଁ କହିଦେଲି ଆଉ।
ଆଉ।
ହଉ। ନେ ନେ।
ମା, ତୁ ଗାଧେଇ ସାରିଲୁଣୁ? ହୁଁ, ଭାଇ ଗାଧଉଛି? ହେଁ, ଭାଇ ଗାଧଉଛି, ତୁ ଗାଧେଇ ସାରିଲୁଣୁ? କ'ଣ ହେଇଗଲାଣି? କ'ଣ?
ମେନ୍ ଜିନିଷଟି ମୋର ଧରି ଯାଇଥାନ୍ତା।
ତୁ ତ କାନ୍ଦୁଛୁ ଗାଧେଇବାକୁ, ଆଉ କ'ଣ ପାଇଁ ଠିଆ ହେଇଛୁ? ଭାଇ ତ ଗାଧଉଛି।
ଚାଲେ ଚାଲେ, ପଡ଼ିବୁ, ପାଣି ଅଛି, ଖସିଯିବ ଗୋଡ଼।
ତ ଏବେ ରୋଷେଇବାସ ଶେଷ, ଫାଇନାଲ।
ଫାଇନାଲି ଆମର ମଟନ୍ ରେଡି ହେଇଗଲା। ଏବେ ଆମେ
ଭାଇରେ, ମୋ ଧନିଆ ପତ୍ର କାଟି କାଟି ମୋର ରକ୍ତ କାଟି ବାହାରି ପଡ଼ିଲା, ହାତ କଟିଗଲା, ହାତ କଟିଗଲା।
ଭାଇ କଷ୍ଟ କରୁଛନ୍ତି, ଆଜି ଆମେ ଆଇଛୁ ବୋଲି ଟିକେ।
କାହା ପାଇଁ, କାହା ପାଇଁ, ଖାଲି ଏତିକି ପଚାର, କାହା ପାଇଁ?
ଏବେ ଆମେ ଗରମ ମସଲାଟା ପକେଇବା।
ଖାଲି ଲୋକର ଦେଖା ନାହିଁ। ଲୋକମାନଙ୍କର ଦେଖା ନାହିଁ। ଗରମ ମସଲା, ଧନିଆ ପତ୍ର ପଡ଼ିନି। ଏଇ ଜାଗାଟା କଣ ଏମିତି ଓଦା ଓଦା ଲାଗୁଛି?
ଏଇଠି ପାଣି ପଡୁନି।
ସେଟା କଣ ପକଉନ? ବାବା, ପଡ଼ିବ ପଡ଼ିବ ମାମା, ପାଣି ଲାଗିଯିବ, ଗୋଡ଼ ଖସିଯିବ, ପଡ଼ିଯିବ। ଆସ, ଆମର ଏଇଠି ବାଇଶ ମିନିଟ୍ ଆସ।
ଏବେ ଆମର ମଟନ୍ ହେଇଗଲା ରେଡି।
ନିଖିଲ, ଇଏ
ଆଉ ମଟନ୍ ସହିତ ଟିକେ କାକୁଡ଼ି ସାଲାଡ଼ ଟିକେ ହେଇଛି।
ହଉ, ସେଇଟା ହେଇଗଲା, ତମେ ଇଏଟା ଆରମ୍ଭ କର, ଚିକେନଟା ଆରମ୍ଭ କର।
ତ
ମଟନ ଯୋଗ ହେଇଛି।
ଭାଇ ଆମର ରାନ୍ଧିଛନ୍ତି ମଟନଟା।
ଆଜ୍ଞା।
ବହୁତ ଟେଷ୍ଟ ହେଇଛି।
ହେଲେ ଭଲ।
ଦେଖିଲେ ଭଲ ଲାଗୁଛି, ବହୁତ ଟେଷ୍ଟ ହେଇଛି। ବାଗେଇକି ରାନ୍ଧିଛନ୍ତି। ଖାଇ ଦେଇକି ଶୋଇପଡ଼ିବା ଟିକେ, ତାପରେ ଦେଖାହବା ଆଉ କ'ଣ କାମ କରିବା କ'ଣ ନାହିଁ। ଭାଇ ଟିକେ, ଭାଇ ରାନ୍ଧିଛନ୍ତି, କ୍ରେଡ଼ିଟଟା ଭାଇ ନେବେ।
ମୁଁ ନୁହେଁ, ତମେ।
ମଟନ୍ ରୋଷେଇଟା କେମିତି କହିବୁ ତ ଜ୍ୱାଇଁ ରୋଷେଇ
କହ।
ଶାଗ ବୋଉ ଆଣିଥିଲା, ଏ ଶାଗଟା ସ୍ୱାଦ ଦେଶୀ ପଖାଳ ଭାତଟା ବଢ଼ିଆ ଟେଷ୍ଟ ହେଇଥାନ୍ତା। ଶାଗଟା ସ୍ୱାଦ ଲାଗେ। ତେଣୁ ପିଆଜ କାମୁଡ଼ିକି ଭଜା ଲଗେଇକି ଭାତ ଖାଇବୁ। କର୍ମ ବାପା ଜାଣୁଛୁ ଆଉ।
ଆଜି ଜ୍ୱାଇଁ ରୋଷେଇ କରିଛନ୍ତି ମଟନ, ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ଖାଇଦେବା ଆଉ କଣ ହେଇଥିଲା?
ତମେ ମଜା କୁହ।
କୁହ, ପଦେ କୁହ।
ଭଲ
ମୁଁ କ'ଣ କହିବି, ଆଜି ତ ମୋ ଭାଇ ଭାଉଜ ଆସିବା ଖୁସିରେ ମଟନ୍ ହେଇଛି, ମୁଁ ବହୁତ ଖୁସି। ଆଉ
କିଏ ଆଣିଥିଲା?
କ'ଣ କରିବି, ମୋ ଭାଇର ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ।
ଆଉ ସିଏ ତ ବହୁତ ଖାଲି ଖାଇବାରେ ଲାଗିଛି ଆଉ।
ଭାଉଜ ମଟନ୍ ଖାଉନାହାନ୍ତି ତ ସେଥିପାଇଁ ତାଙ୍କ ପାଇଁ ମାଛ ତରକାରୀ ହେଇଛି। ଆଉ ଚିକେନ କଷା ହେଇଛି ଆଉ।
ଚିକେନ କଷା ହେଇଛି।
ଦେଶୀ ଚିକେନ।
ଭାତ ଖାଇକି ଶୋଇଯାଅ। ଉଠ ଉଠ, ଡ୍ୟୁଟି ଯିବା ପରା। ଉଠ, ଫ୍ରେଶ ହେଇକି ଯିବ। ଆଉ ମୋ ଜିତୁ ଭାଇ ଉଠିଲେଣି ଭାଇ?
ଉଠି ନାହାନ୍ତି, ତାଙ୍କୁ ଡାକିବା। ଭାଇ ଉଠିଲେ। ଏଇ ଉଠୁନା, ଉଠ, ଭାଇ ଉଠିଲେଣି ପରା। ମଟନଟା ଝଡ଼ିନି ନା କଣ? ନିଦ ଭାଙ୍ଗୁନି କଣ? ସିଏ ଏଠି ଶୋଇଛନ୍ତି, ତମେ ଏଠି ଶୋଇଛ। ଏଇ ଉଠୁନ।
ସାଙ୍ଗମାନେ, ସମସ୍ତେ ଯାଉଛନ୍ତି ମାର୍କେଟ।
ଆସୁନ, ପଡିଯିବ ପଡିଯିବ।
ଏଇଥିରେ ନୁହଁ।
ଏଇଥିରେ ନୁହଁ, ଏଥିରେ ଯିବା ଆମେ।
ଅଟୋରେ ଯିବ, ଅଟୋରେ। ଇଏ ମୋ ବାବା, ଦିଦିଙ୍କ ଶ୍ୱଶୁର। ତ ସାଙ୍ଗମାନେ, ଦିଦି ହେରିକା ଯାଇଥିଲେ ମାର୍କେଟ, ମୁଁ ଯାଇଥିଲି କୁଆଡ଼େ ସ୍ୱିଗିରେ, ଆମର ଡେଲି ରୁଟିନ୍। ତ ସ୍ୱିଗିରେ ଯେଉଁ ଆଶାରେ ଯାଇଥିଲି, କାଲି ଦେବାର ଅଛି ଗୋଟେ ଲୋନ୍, ତ ଯାଇଥିଲି, କିନ୍ତୁ ଅଫଲାଇନ୍ରେ କ୍ୟାସ୍ ମିଳିଲାନି। ସେଥିପାଇଁ ଆମର ଜଣେ ଅଛନ୍ତି ATM, ATM କ'ଣ, ମୋ ସାନ ମାମୁଁ, ତାଙ୍କୁ ଫୋନ୍ କରିଥିଲି, ତ ସିଏ ପଇସାଟା ପଠେଇଦେବେ। ତ ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ତ ଟାଇମ୍ ହେଇଗଲାଣି 10ଟା। ଯିବା ପୁଣି ଥରେ ଦିଦି ଘରକୁ, ଘରେ ଯାଇ ଖାଇ ପିଇକି ଶୋଇବା। ତ ଚାଲନ୍ତୁ ଯିବା ଦିଦି ଘରକୁ। ମୋ ମାମୁଁ ଦେଖିଲେ କହିବେ କ'ଣ ମୋ ଭଣଜା ATM କହିଲାଣି। ସବୁଥିରେ ମୋ ମାମୁଁ ଠିଆ ହୁଅନ୍ତି, ସାନ ମାମୁଁ ମୋର, ସବୁ ଅସୁବିଧା ସୁବିଧା ସବୁ ଜିନିଷରେ। ଯେତେବେଳେ ଫୋନ୍ କରିକି ଅସୁବିଧା ହେଲେ ପଇସା ମାଗିବି, ସବୁବେଳେ ପଇସା ଦିଅନ୍ତି। ତ କ'ଣ କହିପାରିବି, ମାମୁଁ ତ ଯେହେତୁ ମୋର ବାପା ନାହାନ୍ତି, ସବୁବେଳେ ମୋ ମାମୁଁ ମୋତେ ଦେଖିଛନ୍ତି। ତ ଆଉ କେତେବେଳେ ଦେଖିବି ମୋ ମାମୁଁ। ଯାଇଥିଲି ମାମୁଁ ଘରକୁ ସେଦିନ, ତ ଭଲରେ ଭିଡ଼ିଓ କରିହେଲାନି। ଆଉ ଥରେ ପୁଣି କେତେବେଳେ, ଆଜି ଯେମିତି ଦିଦି ଘରକୁ ଆସିଲେ, ପୁଣି ମାମୁଁ ଘରକୁ ଯିବା, ତ ଏଇ ଭଲସେ ଭିଡ଼ିଓ ବନେଇବା। ତ ଚାଲନ୍ତୁ ଦିଦି ଘରକୁ ଯିବା।
Good morning, good morning, hello ସୁଲୁଲୁଲୁ।
Hello ସୁଲୁଲୁଲୁ, good morning, good morning. ଦେଖିନେବି।
ସକାଳେ ରାତି।
ଆମ ଭିଡ଼ିଓ ଆମେ ଦେଖୁଛୁ। ପଡ଼ିବୁ।
ଓ ଏରା ଗାଁ।
ଛାଡ଼ି ଦଉଛୁ କାଇଁ?
ରଖିଦେ।
ଜମା ଛାଡ଼ନା।
ରଖିଦେ। ଯାଉଛନ୍ତି ଡ୍ୟୁଟି ତାଙ୍କର ପଡ଼ିଗଲା। ତ ଆମେ ଅପେକ୍ଷା କରିବା, ଭାଇ ଆସିବେ, ଆସିଲେ ଶୋଇବା ଆଉ ଖାଇ ପିଇ।
ସଡନ ଆସିଲେ, ଏଇଠି ଠିଆ ହବାକୁ ଆସିଲେ ଯୋଉ ଘୋଷାଡ଼ି ହେଇଗଲା। ସେଇଟା କାଠରେ ଦେଖି ରକ୍ତ ବାହାରିଲା।
ଏ ଟିକେ ଏ ଥାଉ, ଟିକିଏ ନା ଆମ୍ବ ଗୋଟେ ଆଁ ଯିବା ପୁଅ ତଳକୁ।
ନେଲ୍ ପଲିସ ମାରିଦେଲି। ପବନ ହଉଛି।
ଚାଲୁନା ଯିବା।
ଆମ୍ବ ଖାଇବା ଯାଇକି ରାତିରେ।
ତା ବାବା ଏ ତାକୁ ଶୁଆଇ ଦେଇକି ଯିବା, ଚାଲ ତା ବାବା ପାଖରେ ଚାଲ ଶୋଇ।
ଆମ୍ବ ଖାଇବା କେତେ ନିଶା।
ରାତି 11ଟାରେ।
ରାତି 11ଟାରେ ଆମ୍ବ ପଡ଼ିବ ବୋଲି ଯାଇଛନ୍ତି ଗୋଟେ। ମୋ ବୋଉ କେଡ଼େ ଜୋର ଯାଉଛି ଦେଖୁନୁ।
ମାନେ ତରବର କି ଆମ୍ବ କାଳେ ଆଉ କିଏ ନେଇଯିବ।
ପାଇଗଲା, ଗୋଟେ ପାଇଗଲା। କ'ଣ କହିବ କୁହ? ରାତି 11ଟା ବାଜିଲାଣି, ଯାଇଛନ୍ତି ଆମ୍ବ ଗୋଟେଇ।
ତାର ଗଳା।
ବାପା ବାହିନୀ ବାପା ମୁଁ କହିଲି
କୋଲ ଇଣ୍ଡିଆ।
ଇଏ କ୍ୟାମେରା ଫଟୋ କିଏ
ଏ ପୁଅ, ବାପାର ଅବସ୍ଥାରେ ଫଟୋ ତୁ ଉଠାନା ରେ ଧନ, ମୁଁ କହିଦେଲି।
ମୋ ଘର ଅଛି କଣ? ମୋ ଶୁଣ, ମୋ ଜୀବନ ଧନ ସମସ୍ତେ ଅଛନ୍ତି ଏଠି।
ସେ ଫଟୋ ଉଠେଇଲେ ସେ
ମୋ ଜୀବନ ଧନ ସମସ୍ତେ ଅଛନ୍ତି। ମୁଣ୍ଡ
ବାପାରେ, ମୋର ଟିକେ ଭଲସେ ଫଟୋ।
ଅପୁ ପାଇଁ 1000 ଦିଆହେଲା, ମୋ ଜିତୁ ପାଇଁ 1000 ଦବା କଥା।
ବାପା କଥା।
ମୁଣ୍ଡ ମୋ ଜିତୁ ଦିଟା ତ ପୁଅ।
କାହିଁକି ଗଜର ଭିଡିଓ ଲାଗା, କାହିଁ ଏତେ ଗଜର ଗଜର?
ସେ ଜିତୁ ଉଠାଇ ସାରିଲାଣି, ଆଉ ବାକି ନାଇଁ, ବାକି ନାହିଁ, ଉଠେଇ ସାରିଲାଣି।
ନାଇଁ, ବାକି ଫାକି ନାହିଁ। ଶୁଣୁନୁ।
ଅପୁ ଦେଲା, ମୋ ଜିତୁ 1000 କଣ ମୁତିଛି? ନିଆଁରେ ମୁତିଛି?
ମୁଁ ତ ମନା କରୁଛି, ପୁଅ ମାନେ ନେବନି।
ମୋ ଭେଣ୍ଡା ପିଲା।
କାହିଁକି ନା ଆମର ହଉଛନ୍ତି
ଆମ ଭେଣ୍ଡା ପିଲା।
ଆରେ ମୁଁ ବଞ୍ଚିଛି, ଚାକିରି କରୁଛି।
ଗୋଟିଏ ବୋଲି ଅଲି ଅଳି ବାପା, ଆମ ବାପା କୋଲ ଇଣ୍ଡିଆ ବାପା।
ଏ ଗର୍ବ ନୁହଁ।
କୋଇଲା ଖଣି ବାପା, ଯେତେ ଯେତେ ତମେ କଣ ବାବା ହାତ ବାହାତ ବାହାତ।
ବାଇରେ ପିଲା।
ପୁଣି ପୁଣି ବାପା ପୁଣି ତଳକୁ।
ବାପା ଚାକିରି ଖଣ୍ଡେ କରିଛି, କୋଉ ଦୁଃଖରେ କରିଛି ସେଇଟା ଜାଣିନ?
ଦୁଃଖ କଷ୍ଟରେ ବାପା 1100।
1100 ଟଙ୍କା। 1100 ଟଙ୍କା ମୁଁ ଷ୍ଟାର୍ଟିଂ ଚାରି ଦରମା ଏବେ 1,46,000।
1100 ଟଙ୍କାରେ ବାପା, ଗୁଲୁଗୁଲା ଗୁରା କେତେ ଟଙ୍କା ଲଗୁଥିଲା? ଗୁଲୁଗୁଲା ଗୁରା?
ଟଙ୍କାରେ ପାଞ୍ଚଟା।
ଟଙ୍କାକୁ ପାଞ୍ଚଟା ଗୁଲୁଗୁଲା ଖାଇଥିଲେ ଆମ
ଆପଣ
ବାପା ମାନେ ବହୁତ କଷ୍ଟରେ ଚାକିରି
ସେଇ ଟାଇମରେ ସମସ୍ତେ ଆମର ବହୁତ କଷ୍ଟ କରିଥିଲେ, ବହୁତ କଷ୍ଟରେ ଚାକିରି ଖଣ୍ଡା ମୂଲ୍ୟ।
1100 ଟଙ୍କା। 1100 ଟଙ୍କା ମୁଁ ସେ ଦରମା ପାଇଛି। ଦରମା ସ୍ଲିପ୍ ନୁହଁ କି? ମୁଁ କହିଛି 1100 ଟଙ୍କା, ଏବେ 1,46,000, 1,46,000 ଦରମା ପାଉଛି।
କଷ୍ଟ କରିଥିଲ ବୋଲି ନା।
ୟା ସିଏ କହିବେ।
ନାଇଁ, କଷ୍ଟ ମୁଁ ଟେମ୍ପରାରୀ ଥିଲି କି?
ଏ ବାବୁ ଭିଡିଓ କ୍ୟାମେରା ବାଲା କହିବ, ବାପା ସେ 1,46,000 ତୁ କାହିଁକି କ୍ୟାମେରା କରୁଛୁ? ବାପା ବାହାଘର ପଇସା ହବନି କିଛି।
ସମଝାଣି ଟେମ୍ପରାରୀ ନୁହଁ, ଇଣ୍ଟରଭ୍ୟୁ ଦେଇ ପାଇଛି ନା, ନିଜ ଜାଗାରେ ଇଣ୍ଟରଭ୍ୟୁ ଦେଇ ପାଇଛି। ଆଜି ଏଇନା 1,46,000 ମୁଁ ପାଉଛି। କାରଣ ଦଶମ ପାସ୍ କରେ ବୁଲେଟ କିଣିଦେବି, ଦଶମ ପାସ୍ ବୁଲେଟ କରିଦେବି।
ଏଇ ଆବେ।
ପଇସା ମୋର କିଏ ଖାଇବ?
ଆଜି ଟିକେ ରହିଲା, ଦଶମ ପାସ୍ କଲେ ଭିଡିଓ କ୍ୟାମେରା ହେଲା।
ବୁଲେଟ।
କିନ୍ତୁ ବୁଲେଟ ହବ, ଦଶମ ପାସ୍ ହବ।
ମୁଁ ତ ଆର ବର୍ଷ ରିଟାୟାର କରିବି।
ଆମେ
ହଁ, ଆର ବର୍ଷ ତ ରିଟାୟାର କରିବି।
ସବୁ ଟିଭିରେ ଦେଖେଇବ ଆଉ ମିଡିଆ ବାଲା ଆସିବେ।
ମୁଁ ଜାଣୁନି କି ପୁଅ ଫଟୋ ହେଲା।
ହଁ, ଯୋଉ 1,45,000 ମିଡିଆ ବାଲା କହିବେ ତମ ପରିବାରକୁ କେତେ ଟଙ୍କା ଦବ।
ମୁଁ ଜାଣି
ସେ କଥା
ତା ବୋପା ମାକୁ ମୁଁ ଜାଣିଥିଲି ଟୋଟାଲି। ମୁଁ ପଇସା ଝିଅ ଯାଇ ଲିଟି ନ କି ବସି କଥା ହେଇଛୁ। ଲିଟି ଗଲା, ଆମର ଗୋଟେ ହେଲେ ଝିଅ ଯୋଉ 5-7 ଲକ୍ଷ ଖର୍ଚ୍ଚ ହବ ଟୋଟାଲ ଆମେ ବସିବୁ। ଲିଟି ନିଜେ କହୁଛି ମୋ ଭାଣିଜୀ।
ଚ୍ୟାନେଲ ବାଲା କହିବେ, ଏଇ ମଦୁଆ ଲୋକଟି କୋଉଠି ପାଇଲା ଆଜ୍ଞା?
ଏମିତି ବୋଉ ପାଇନା ସମଝାଣି।
ଏ ସମୁଦାଣୀ ସମୁଦାଣୀ, ଇଏ ଏମିତି ବୋଉ କହିଥାନ୍ତି।
ତ ସାଙ୍ଗମାନେ, ଟାଇମ୍ ବାଜିଗଲାଣି 1। ଭାଇ ଫୋନ୍ କରିଥିଲେ, ତାଙ୍କର ଆସିବାରେ ଲେଟ୍ ହେବ, ତ ଆମେ ଖାଇଦେବା। ମୁଁ ଅପେକ୍ଷା କରିଥିଲି, ଭାଇ ଫୋନ୍ କଲେ, କହିଲେ ଲେଟ୍ ହେବ, ତ ତୁମେ ଖାଇଦିଅ। ତ ଖାଇ ପିଇକି ଶୋଇବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଏଇଠି ବ୍ଲଗ୍ ଏଣ୍ଡ। ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ କ'ଣ, 12ଟା ପରେ ହେଲାଣି, ଗୁଡ଼୍ ମର୍ଣ୍ଣିଂ। ପୁଣି ଦେଖା ହେବା କାଲି ଆଉ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତେ।